नीलाद्रौ शङ्खमध्ये शतदलकमले रत्नसिंहासनस्थम् सर्वालङ्कारयुक्तं नवघनरुचिरं संयुक्तं चाग्रजेन भद्राया वामपार्श्वे रथचरणयुतं ब्रह्मरुद्रेन्द्रवन्द्यं वेदानां सारमीशं स्वजनपरिवृतं ब्रह्मदारु स्मरामि। ब्रह्मदारु स्मरामि। ब्रह्मदारु स्मरामि।
ହରି ଓ। ଆଶା, ସ୍ୱପ୍ନ, ଆକାଂକ୍ଷା ସବୁ ପୂରଣ କରନ୍ତୁ ମହାପ୍ରଭୁ, ଏ ପ୍ରାର୍ଥନା କରିବା ଆଜି ଏ ସୁପ୍ରଭାତରୁ। ମା ସର୍ବେ ଆମେ ପୂଜା କରିଥାଉ ନାଇଁ, ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ବା ରାଜ୍ୟରେ ତାଙ୍କୁ ପୂଜା ଆରାଧନା କରାଯାଏ ନାହିଁ। ଦେଖିଛନ୍ତି, ଅଗ୍ରପୂଜ୍ୟ ସମସ୍ତଙ୍କର ପ୍ରିୟ ପାତ୍ର ହେଉଛନ୍ତି ଗଣନାଥ। ଗଣପ୍ରିୟମ ଜ୍ଞାନଭୂଷଣ ଯୁକ୍ତମ ଗୌର ତେଜ ପ୍ରକାଶମ ଗଣାଙ୍ଗ ଗୁଣବାନ ଗୁଣିଗଣ ପୂଜିତମ ଗଜବକ୍ରମ ତ୍ରିନେତ୍ରମ ଗ୍ରନ୍ଥପାରଗମ ଗୀତାଦି ରଚିତମ ସର୍ବସିଦ୍ଧି ପ୍ରଦାୟକମ ଗ୍ରହାଣମ ଗ୍ରହାଦକ୍ୟମ ଗ୍ରହ କଳସନାଶମ ଗୁଣାଶ୍ରୟମ ନମାମି। ଗଣେଶ ହେଉଛନ୍ତି ସମସ୍ତଙ୍କର ଆଦର, ସମସ୍ତଙ୍କର ପ୍ରିୟ। ସେ ହିଁ ବୁଦ୍ଧିଦାତା, ସିଦ୍ଧିଦାତା, ସକଳ ବିଘ୍ନ ବିନାଶକ ଗଣେଶ। ବିଶ୍ୱର ବହୁ ରାଷ୍ଟ୍ରରେ
ପବିତ୍ର ପ୍ରଭାତ ପାତ କରିଥାଏ, ସକାଳକୁ ଆହୁରି ଆନନ୍ଦିତ କରିଥାଏ। ଆଉ ଧର୍ମ କୁଞ୍ଚ କରାହେଉଛି ମହାପ୍ରଭୁ। ଆଉ ଗୋଟେ କଥା ଦେଖିବେ, ଔପନିଷଦୀୟ ଚିନ୍ତାରେ ବୁଦ୍ଧି ବା ପାଣ୍ଡିତ୍ୟତାକୁ ଅଗ୍ରଚଳନ ଏବଂ ଆତ୍ମାରୂପକ ରଥର ସାରଥି ବୋଲି କୁହାଯାଇଛି। ଯାହାକୁ ଦେଖିବେ କୁହାଯାଏ, ଯାହା ନୀଳମଣୁରେ ଲେଖାଯାଇଛି, ନ ମାତା ଜନକ ଜନୀ ରାତି ମଧ୍ୟରାତ୍ରି ପର୍ଯ୍ୟନ୍ତ କ'ଣ ହବ ନା ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଚାଲୁ ରହିବ। ବୁଝିପାରୁଛନ୍ତି ନା ନାହିଁ? ହଁ, ସନ୍ଧ୍ୟା 7ଟାରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ରାତି 1 ପର୍ଯ୍ୟନ୍ତ। ଆପଣ ଯେଉଁ ସମୟକୁ ଜିରୋ ନାଇଟ୍ କରିକି ଇଆଡ଼େ ସାଡ଼େ କାଟିବାକୁ ଚାହୁଁଥିବେ, ତାକୁ ଭକ୍ତମାନଙ୍କ ସହିତ କାଟନ୍ତୁ, ମହାପ୍ରଭୁଙ୍କ ସହିତ କାଟନ୍ତୁ, ଦେଖିବେ ବହୁ ଆନନ୍ଦ ମିଳିବ, ବହୁ ଆନନ୍ଦ ମିଳିବ। ସେଥିରେ ତ ହୁଏତ ଆପଣ ମସଗୁଲ ହେଇକି ରହିବେ, କିନ୍ତୁ ସେ ନିଶା ଓହ୍ଲେଇ ଯିବ, ଗୋଟେ ଦିନ ପରେ ଓହ୍ଲେଇ ଯିବ। କିନ୍ତୁ ୟା ସହିତ ଯଦି ନିଶା ଲାଗିଯିବ, ଆଉ ସେ ନିଶା ପାଖ ଛାଡ଼ିବନି, ପାଖ ଛାଡ଼ିବନି। ଆଉ ସେ ନିଶାରେ ଯିଏ ଉବୁଟୁବୁ ହେଇଛି, ସିଏ ଆଉ ସେ ନିଶାରୁ ବାହାରିବାକୁ ଚାହିଁବନି, କି ତାକୁ କିଏ କହିବେନି ତୁ କାହିଁ ସେ ନିଶାରେ ଅଛୁ। ତେଣୁ ଏପଟେ ନାକ ଚଣାଟି ପୁଣି ଲାଗିବ। ଧନ୍ୟ ହେ ମହାପ୍ରଭୁ ତମ ନୀତିକାନ୍ତି। ବିବୁଧ ଶବ୍ଦ ଦେବଯୌଗିକ ଶବ୍ଦ, ଯାହାକୁ ଦେବତା ଶବ୍ଦର ପରିଭାଷା ବିବୁଧ। ଆପଣ ଦେଖିବେ କହିବେ କୁଆଡ଼ୁ କ'ଣ ପଣ୍ଡିତ ଖାଲି ଆଣିକିରି ଆମକୁ କହୁଛନ୍ତି, ହଜମ ହଉନି। ନାଇଁ, ହଜମ କାହିଁ ହବନି, ହବ। ଆମେ ଯେଉଁ କହିଲେ ବୈଦିକ ଦେବତା ଶବ୍ଦର ପରିଭାଷା, ଆପଣ ଦେଖୁନାହାନ୍ତି କେମିତିକା କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା ମଧ୍ୟ କରାଯାଇଛି। ବୈଦିକ ସାହିତ୍ୟ କୁହନ୍ତି ଅମରା ନିର୍ଜରା ଦେବା ତ୍ରିଦଶା ବିବୁଧା ସୁରା। ବିବୁଧା ଆଉ ଟିକେ ଆପଣ ଦେଖିଦେବେ, ଯୋଉଠିକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଓଡ଼ିଆ ଭାଷାରେ ଧନୁଭଗ୍ନ ପ୍ରସଙ୍ଗରେ ଏରଣ୍ଡ ଦଣ୍ଡ ପଡ଼ିଲା ପ୍ରାୟ ଭାଜିଲା, ବିବୁଧେ ମୂର୍ଚ୍ଛିତ ଚେତାରେ, ଦେବତାମାନେ ମୂର୍ଚ୍ଛା ଗଲେ, ବେଳେ ଅମୃତ ରଖିଲା ପ୍ରାଣ ବିଚାରେ। ଏଇ ପ୍ରସଙ୍ଗ ଯେତେବେଳେ ଧନୁଭଗ୍ନ ପ୍ରସଙ୍ଗରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବଡ଼ ସୁନ୍ଦର ବର୍ଣ୍ଣନା କଲେ। ବିଗୁଢ଼ ବସେ ଓଟାରେ ପ୍ରଚଣ୍ଡ ଲହସ୍ତରେ, ଏରଣ୍ଡ ଦଣ୍ଡ ପଡ଼ିଲା ପ୍ରାୟ ଭାଜିଲା। ଏରଣ୍ଡ ଦଣ୍ଡ କହିଲେ ଗବକାଣ୍ଡ। ଯେମିତି ଗବ ମୁଠାଟେ ଗୋଟେ ପ୍ରଚଣ୍ଡ ବୀର ମଲ୍ଲ ଯୋଦ୍ଧା, ତାକୁ ଯଦି ଗବ କାଣ୍ଡ ଗୋଟେ ଧରେଇ ଦେବା, ସେ ମଡ଼ମଡ଼ କରି ଭାଙ୍ଗିଦେବ, ଗୋଟେ ହାତେ ଭାଙ୍ଗି ଦେଇଥିବ। ସେମିତି ସେ ଧନୁ ଭାଙ୍ଗିଗଲା। ବିବୁଧେ ମୂର୍ଚ୍ଛିତ ଚେତାରେ ବେଳେ ପ୍ରାଣ ରଖିଲା ମୃତ ବିଚାରେ। ଦେବତାମାନେ ଚେତା ହରେଇଲେ, ଏତେ ବଡ଼ ଶବ୍ଦ। ଅବଶ୍ୟ ତା ପୂର୍ବରୁ ବ୍ରହ୍ମାଣ୍ଡ ଭାଣ୍ଡ ପୂରିତ ପ୍ରଳୟ ଜଳ ଏକତ୍ୱ, ମାନେ ଏଭଳି ଶବ୍ଦ ଆସିଲା। ଦେବତାମାନେ ଚିନ୍ତା କଲେ, ବିବୁଧ କହିଲେ ଦେବତାମାନେ ଅମୃତ ପିଇଥିଲେ ବୋଲି ବଞ୍ଚିଗଲେ, ନହେଲେ ତାଙ୍କ ପ୍ରାଣ ଯାଇଥାନ୍ତା। ତେଣୁ ରାମ ସନ୍ଥ ତୁଳସୀ ମଧ୍ୟ ଭଲ ବର୍ଣ୍ଣନା କରିଛନ୍ତି। ବୁଦ୍ଧ ବିଶ୍ରାମ ସକଲ ଜନରଞ୍ଜନୀ, ରାମ କଥା କଲି କଲୁଷ ବିଭଞ୍ଜନୀ, ଅର୍ଥାତ୍ ଜୀବର ବୌଦ୍ଧିକ ବିଶ୍ରାମ କେବଳ ରାମକୃଷ୍ଣ ଜଗନ୍ନାଥଙ୍କ କଥାରେ ମିଳେ, ତା ବ୍ୟତୀତ ଆଉ ବିଶ୍ରାମ ନାହିଁ। ଆମେ ରିଟାୟାର୍ଡ ହେଇଯାଉଛେ, ଭୌତିକ କର୍ମରୁ ରିଟାୟାର୍ଡ ହୁଏ। ଆମେ ସରକାରୀ ଚାକିରି କରିଛେ ବା କୌଣସି ଆମେ ଅବସର ମିଳିଲା, ଅବସରଟି କ'ଣ ପାଇଁ ନା ଭୌତିକ କର୍ମରୁ ବର୍ତ୍ତମାନ ଅବସର ମିଳିଲା, ପରମାର୍ଥିକ କର୍ମ କର। ତେଣୁ ବୌଦ୍ଧିକ ବିଶ୍ରାମ ଏଥିରେ ମିଳିବ କୋଉଥିରେ ନା ଯେମିତି ରାମ କୃଷ୍ଣ ଜଗନ୍ନାଥ ଏମାନଙ୍କ କଥାରେ। ତେଣୁ ଗୀତାଙ୍କ ଦର୍ଶନ, ଶ୍ରୀମଦ ଭଗବତୀ ଗୀତାଙ୍କ ଆଡ଼କୁ ଯିବେ, ସେଥିରେ ବର୍ଣ୍ଣନା ବଢ଼ିଆ କଲେ, ବୁଦ୍ଧି ଭ୍ରଷ୍ଟ ଭି ଜାୟତେ। ଅର୍ଥ ଜୀବନରେ ପ୍ରଭୁ କୈନ୍ଦ୍ରିକ ଆତ୍ମଜ୍ଞାନ ବୁଦ୍ଧିରେ ଜୀବ ସମୃଦ୍ଧି ହୁଏ। ତେଣୁ ଏଠି ଗୋଟିଏ କଥା ଆପଣ ଦେଖିବେ, ଯାହା ସିଦ୍ଧି ପ୍ରସିଦ୍ଧି ପରମାର୍ଥ ବୃଦ୍ଧି ହେତୁ କ'ଣ ହୁଏ ନା ଅବାସନା, ଅବିଦ୍ୟା, ଅସ୍ମିତା। ବେଶ ଚାଲିଛି ମହାପ୍ରଭୁଙ୍କର, କ'ଣ କହୁଛନ୍ତି ସାଆନ୍ତେ?
जगन्नाथः स्वामी
ଏହି ପୌଷ ମାସରେ ଶ୍ରୀକ୍ଷେତ୍ର ପୁରୀରୁ ଶ୍ରୀ ଜଗନ୍ନାଥଙ୍କ।